ବୟସରେ ବାପା ଛାଡ଼ିଥିଲେ ସାଥ। ଦୁଃଖ ଦାରିଦ୍ର୍ୟରେ ବିତିଥିଲା ପିଲାଦିନ। ଦିନେ ନିଜ କଣ୍ଠ ପାଇଁ ହୋଇଥିଲେ ରିଜେକ୍ଟ। ଏପରି ଏକ ନାଁ ଯାହା ଶତାବ୍ଦୀ ଧରି ଅମର। ଆଜି ବି କାଳଜୟୀ ସ୍ୱର ସାମ୍ରାଜ୍ଞୀଙ୍କ କଣ୍ଠ। ଶୁଣିବା ମାତ୍ରେ ମନ୍ତ୍ରମୁଗ୍ଧ ହୁଏ ମନ, ଶାନ୍ତ ପଡ଼ିଯାଏ ହୃଦୟ। ଲତା ମଙ୍ଗେଶକରଙ୍କ ପରି କେହି ନଥିଲେ କିମ୍ବା କେହି ମଧ୍ୟ ରହିବେ ନାହିଁ। ଆଜି ଲତା ମଙ୍ଗେଶକରଙ୍କ ଜନ୍ମଦିନ। କୋକିଳକଣ୍ଠୀ ଲତାଙ୍କୁ ଜନ୍ମଦିନର ଅନେକ ଶୁଭେଚ୍ଛା। ଏହି ଅବସରରେ ତାଙ୍କ ଜୀବନର କିଛି ଅଭୁଲା ସ୍ମୃତିକୁ ମନେ ପକାଇବା। ଲତା ମଙ୍ଗେଶକର 28 ସେପ୍ଟେମ୍ବର 1929ରେ ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ। ବାପା ପଣ୍ଡିତ ଦୀନନାଥ ମଙ୍ଗେଶକର। ପରିବାରରେ ଲତା ହେଉଛନ୍ତି ବଡ଼ ଝିଅ। ତାଙ୍କ ବାପା ଥିଏଟର କଳାକାର ଓ ଗାୟକ ଥିଲେ। ଲତାଙ୍କ ପିଲାଦିନର ନାଁ ହେମା। ଏକ ନାଟକରୁ ଉତ୍ସାହିତ ହୋଇ ବାପା ତାଙ୍କ ନାଁ ରଖିଥିଲେ ଲତା। ବହୁତ କମ୍ ଲୋକ ଜାଣିଥିବେ ଯେ କେବେ ଦିଲୀପ କୁମାରଙ୍କ ଫିଲ୍ମରୁ ତାଙ୍କୁ ମିଳିଥିଲା ରିଜେକ୍ସନ୍। ପିଲାବେଳୁ ଦେଖିଛନ୍ତି ଦାରିଦ୍ରତା। ବାପାଙ୍କ ଅକାଳ ମୃତ୍ୟୁ ପରେ ଘର ଚଳାଇବାକୁ ସେ ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ରରେ କାମ କରିଥିଲେ। ଅଭିନେତ୍ରୀ ଭାବରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ପାହିଲି ମଙ୍ଗଳା ଗୌର, ଯେଉଁଥିରେ ସେ ସ୍ନେହପ୍ରଭା ପ୍ରଧାନଙ୍କ ସାନ ଭଉଣୀ ଭୂମିକାରେ ଅଭିନୟ କରିଥିଲେ। ପରେ ସେ ମାଝେବାଲ ଚିମକୁଲା ସଂସାର, ଗଜଭାଉ, ବଡ଼ିମା, ଜୀବନ ଯାତ୍ରା, ମାନ୍ଦ ଓ ଛତ୍ରପତି ଶିବାଜୀ ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1949ରେ ସେ ଫିଲ୍ମ ମହଲରୁ ଆଏଗା ଆନେବାଲା ଗୀତ ଗାଇଥିଲେ। ଏହି ଗୀତଟି ଅଭିନେତ୍ରୀ ମଧୁବାଲାଙ୍କୁ ନେଇ ସୁଟିଂ କରାଯାଇଥିଲା। ଏହି ଚଳଚ୍ଚିତ୍ର ଏବଂ ଗୀତକୁ ସମସ୍ତେ ଖୁବ୍ ପସନ୍ଦ କରିଥିଲେ। ଏହାପରେ ସେ ସଫଳତାର ପାହାଚ ଚଢ଼ିବାକୁ ଲାଗିଥିଲେ, ଆଉ ପଛକୁ ଚାହିଁଲେନି। ଲତା ମଙ୍ଗେଶକର ତାଙ୍କ କ୍ୟାରିୟରରେ ଆଗକୁ ବଢ଼ିଥିଲେ, ସଫଳତାର ଶିଖର ଛୁଇଁଥିଲେ। ଏମିତିକି ଈର୍ଷାରେ ତାଙ୍କୁ ଦିଆଯାଇଥିଲା ବିଷ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଷ ପାନ ଯୋଗୁଁ 3 ମାସ ପର୍ଯ୍ୟନ୍ତ ସେ ହୋଇଥିଲେ ଶଯ୍ୟାଶାୟୀ। ଚୀନ ଆକ୍ରମଣ ପରେ 26 ଜାନୁଆରୀ 1963ରେ ଲତା ମଙ୍ଗେଶକର ସମସ୍ତଙ୍କ ଆଗରେ ଏ ମେରେ ୱତନ କେ ଲୋଗୋ ଗୀତ ଗାଇଥିଲେ, ଯାହା ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଖିରେ ଆଣିଦେଇଥିଲା ଲୁହ। ମାତ୍ର 13 ବର୍ଷ ବୟସରେ ତାଙ୍କର ଗୀତ କ୍ୟାରିୟର ଆରମ୍ଭ କରିଥିବା ଲତା 50,000ରୁ ଅଧିକ ଗୀତ ଗାଇବାର ରେକର୍ଡ କରିଛନ୍ତି। ସେ 141ଟି ଭାଷାରେ ଗୀତ ଗାଇଛନ୍ତି। ପ୍ରଥମ ଥର ପାଇଁ ମଞ୍ଚରେ ଗୀତ ଗାଇବା ପାଇଁ ତାଙ୍କୁ ମିଳିଥିଲା 25 ଟଙ୍କା। ସେ ଏହାକୁ ତାଙ୍କର ପ୍ରଥମ ଦରମା ବୋଲି ବିବେଚନା କରନ୍ତି। ଲତାଙ୍କୁ ଅନେକ ସମ୍ମାନଜନକ ପୁରସ୍କାରରେ ସମ୍ମାନିତ କରାଯାଇଛି, ଯେମିତିକି ଭାରତରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ଦାଦାସାହେବ ଫାଲକେ ଭଳି ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। କୋକିଳ କଣ୍ଠୀଙ୍କ ଜୀବନରୁ ଏଭଳି ଅନେକ ରୋଚକ କାହାଣୀ ରହିଛି, ଯାହା ବର୍ତ୍ତମାନ ଇତିହାସ ପାଲଟିଛି। Bureau report, Pramay news 7 digital.